ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆମେ ବି ଭଗବାନଙ୍କ ଦୟାରୁ ଭଲ ଅଛୁ, ଆପଣମାନେ ବି ଭଲରେ ଥାନ୍ତୁ। ଆପଣ ସମସ୍ତଙ୍କୁ ଓମ୍ ପୂଜା ଓଡ଼ିଆ ବ୍ଲଗ୍କୁ ସ୍ୱାଗତ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ସକାଳୁ ମୋର ଏଇଟା ଚା ରେଡ଼ି, ମାନେ ଚା ବସେଇ ଦେଲିଣି। ଚାରେ ଟିକେ ଅଦା, ଚିନି ସବୁ ପକେଇକିନା ସକାଳୁ ମୁଁ ଚା ଟିକେ ପିଏ। ମାନେ ସବୁବେଳେ ପିଏନି, ଥଣ୍ଡା ଦିନଟା ହିଁ ଟିକେ ପିଏ ଚା। ଆଉ ଚା ଟିକେ ପିଏ। ଆଉ ସବୁ ସାଙ୍ଗମାନେ ଆସନ୍ତୁ ଫ୍ରେଣ୍ଡସ୍ ମାନେ, ସମସ୍ତେ ମିଶିକି ଚା ପିଇବା ଆସନ୍ତୁ, ଚାର ମଜା ନେବା ଆସନ୍ତୁ। ଆଉ ଦେଖନ୍ତୁ, ମୋର ଚା ଉପରକୁ ଉଠିଗଲାଣି ପୁରା। ଏଇଠି ପାମ୍ପଡ଼, ତା ସହିତ ବ୍ରହ୍ମପୁର ପାମ୍ପଡ଼ ଟିକେ, ବ୍ରହ୍ମପୁର ଆମେ ପାମ୍ପଡ଼ ଟିକେ ମଗେଇଥିଲୁ, ରାଶି ପାମ୍ପଡ଼ଟା। ଏଇ ପାମ୍ପଡ଼ଟା ଫ୍ରେଣ୍ଡସ୍ ମାନେ, ଯିଏ ଖାଇଲା ମାନେ କାଶିବ। ମାନେ ଏଇ ପାମ୍ପଡ଼ଟା ସେମିତି କ'ଣ ଲଙ୍କା ବେଶୀ ପଡ଼ିଛି ନା କ'ଣ ହେଇଛି ଜଣା ନାହିଁ, କିନ୍ତୁ ରାଗ ତ ଏତେ ଲାଗୁନି, କିନ୍ତୁ କାଶ ପୁରା ଖାଇଲା ମାନେ ତୁମେ ଯେମିତି ହେଲେ ବି କାଶଟା ଅଟୋମେଟିକ୍ ଆସିଯାଉଛି ପୁରା ଏଇ ପାମ୍ପଡ଼ଟା ପୁରା ଖାଇଲା ମାନେ। ଆଉ ସକାଳୁ ତ ନାସ୍ତା ଫାସ୍ତା ସବୁ ସରିଲାଣି, ନେଇକି ଗଲେଣି ଡ୍ୟୁଟି ଗଲେଣି ହଜବେଣ୍ଡ, ତାପରେ ପୁଅ ସ୍କୁଲ ବି ଗଲାଣି। ମୋ ପାଇଁ ଏଇଟା ବନେଇଛି। ଗାଧୁଆ ପାଧୁଆ ସରିଗଲାଣି। ଆଉ ଏଇଟା ମୋ ନାସ୍ତା ଦେଖନ୍ତୁ ହେଇଛି, ପରଟା, ଆଳୁ, ମୋ କୋବି, ପତ୍ରକୋବି, ମଟର ଭଜା ହେଇଛି। ଏଇଟା ଖାଇବା ଏବେ, ଚାଲନ୍ତୁ। ଫୁଲ ମୋର ବଡ଼ ବଡ଼ ପୁରା ଫୁଟିଛି, ଯାଇକି ଦେଖେଇବି ଆପଣମାନଙ୍କୁ। ହେଲା, ଚାଲନ୍ତୁ ଦେଖିବା କେତେ ଥଣ୍ଡା। ଆପଣମାନଙ୍କ ଆଡ଼େ କେମିତି ଥଣ୍ଡା କେମିତି ହେଉଛି କହିବେ ସାଙ୍ଗମାନେ ଟିକେ, ହେଲା ଫ୍ରେଣ୍ଡ ମାନେ କହିବେ କେମିତି ଥଣ୍ଡା ହେଉଛି। ଆମର ଏଇଠି ପ୍ରବଳ ଥଣ୍ଡା, ଏତେ ଥଣ୍ଡା ଯେ ଆଉ କୁହନ୍ତୁନି। ଆଉ ଫ୍ରେଣ୍ଡ, ସେଇଟା ଗୋଟେ ମୁଁ ଅର୍ଡ଼ର କରିଛି, ଦେଖନ୍ତୁ ଗୋଟେ ଏଇଟା ହେଲା, ଏଇଟା ଗୋଟେ ଅର୍ଡ଼ର ମୁଁ କରିଛି, ମାନେ ଭିଡ଼ିଓ କରିବା ପାଇଁ ଏଇ ଷ୍ଟାଣ୍ଡଟା ଅର୍ଡ଼ର କରିଛି। ଦେଖନ୍ତୁ, ଚଳିବ ମୋର। ଏଇଟା ଗୋଟେ ଷ୍ଟାଣ୍ଡ, ତାର ଭଲ ଭଲ ସୁବିଧା ଅଛି ସବୁ। ଏଟା ଲାଇଟ୍ ବି ଜଳିବ ଏଇଠି ଦେଖନ୍ତୁ, ଏଇ ଅଧିକା ଲାଇଟ୍ ଟିକେ ଜଳିବ। ମସ୍ତ ଲାଇଟ୍ ଦେଖାଯାଉଛି, ବଢ଼ିଆ ଲାଇଟ୍ ପୁରା ଅଛି, ଭଲ ଅଛି ଷ୍ଟାଣ୍ଡଟା, ଏ ଚଳିବ। ଏଇଟା ମୁଁ ଅର୍ଡ଼ର କରିଛି। ଆଉ ଗୋଟେ ମୋର ଭଲ ଷ୍ଟାଣ୍ଡଟେ ଥିଲା, ସେଇଟା ନା ଭାଙ୍ଗିଗଲା। ଭାଙ୍ଗିଗଲା କେମିତି ଜାଣିଛନ୍ତି? ମୋ ମଝିଆ ଭାଇର ପୁଅ ଛୋଟଟା କୁନୁଟା ଆସିଥିଲା, ସେ ଖେଳୁ ଖେଳୁ ଦେଲା ତାକୁ, ଭାଙ୍ଗି ଗଲା। ଆଉ ସେଥିପାଇଁ ଏଇଟା ମୁଁ ଗୋଟେ ଅର୍ଡ଼ର କଲି ହେଠୁ, ତାରେ ଚଳିବ ଆଉ କ'ଣ। ହଉ, କେତେ ସୁନ୍ଦର ଫୁଲଟେ ହେଇଛି ଦେଖନ୍ତୁ ଫ୍ରେଣ୍ଡସ୍, କେତେ ମସ୍ତ ଲାଗୁଛି ଦେଖନ୍ତୁ। ଏଇଟା ଗୋଟେ ଫୁଲ ଯେ ସେ ଶୁଖିଗଲାଣି ଟିକେ, ଦେଖନ୍ତୁ ଏମିତି ହେଇଛି। ଏଇଟା ଗୋଟେ, ଆଉ ଏଇଟା ଗୋଟେ ହ୍ୱାଇଟ୍ ବାଲା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଗୋଟେ ବଡ଼ ମାଛ ହଜବେଣ୍ଡ ଯାଇକି ସକାଳୁ ନେଇକି ଆସିଛନ୍ତି, ପୁରା ବହୁତ ବଡ଼ ମାଛଟା ପୁରା। ଆଉ ତାକୁ ଆଜି ମୁଁ ଦେବିକି ବନେଇବି କୋବି, ଆଳୁ ଆଉ ଏ ମାଛକୁ ଆଜି ଦେଇକି ବନେଇବି। ଆଜି ଗୋଟେ ଅଲଗା ଷ୍ଟାଇଲରେ ବନେଇବି। ସବୁଦିନ ତ ମାଛ ଝୋଳ ଏମିତି କରାହେଉଛି, ଏଇଟା ବି ଝୋଳ କରାହେବ, କିନ୍ତୁ ଆଜି କୋବି ଆଉ କୋବି ପଡ଼ିବ, ଆଳୁ ତ ପଡ଼େ, କିନ୍ତୁ କୋବିଟା ଆଜି ପଡ଼ିବ। ବଡ଼ ମାଛଟା ଭଲ ଲାଗିବ, କୋବି ପକେଇକି କଲେ ଟେଷ୍ଟି ଲାଗେ। କରିବି ଆଜି ଦେଖନ୍ତୁ। ମାଛ ଆମର ଆଜିକାଲି ଚିକେନ୍ ଟିକେ ବହୁତ କମ୍ ହେଉଛି, କାହିଁକିନା ଚିକେନ୍ ଖାଇଲେ ଠିକ୍ ନୁହେଁ, ଟିକେ ଭଲ ଲାଗୁନି, କାହିଁ ପୁରା ମୁଣ୍ଡ ବିନ୍ଧୁଛି, ପୁରା ଭଲ ଲାଗୁନି ପୁରା। ସେଥିପାଇଁ ଆମେ ଏତେ ଆଉ ଚିକେନ୍ ଖାଉନୁ ଫ୍ରେଣ୍ଡସ୍। ଏବେ ଖାଲି ଆମର ଟିକେ ମାଛ ଟିକେ ଅଧିକା ଖିଆ ହେଉଛି ଘରେ ଆମର। ଆଜି ଗୋଟେ ଏଇଟା ନୂଆ ଷ୍ଟାଇଲରେ ବନେଇବି, ଦେଖନ୍ତୁ। ମାଛ ଝୋଳ, କୋବି ଆଳୁ ପକେଇକି ମାଛ ଝୋଳ ହେବ ନୂଆ ଷ୍ଟାଇଲରେ, ହେଲା ଦେଶୀ ଷ୍ଟାଇଲ୍, ଆମର ଦେଶୀ ଷ୍ଟାଇଲରେ ବନା ହେବ ଆଜି ଏଇଟା। ଦେଖନ୍ତୁ, ପିଆଜ ପକେଇଦେଲି, ମସଲା ପକେଇକି ତାକୁ କଷାକଷି କରିକି କରିବି ଆଜି। ଟେଷ୍ଟି ଲାଗେ ବି ଏମିତି ବି, ମାନେ କୋବି ପକେଇକି କଲେ ଝୋଳ, ସାରୁ ବି ପକେଇକି କଲେ ଭଲ ଲାଗେ ମାଛ।
ଆମ ସେଠି ମା ଘରେ କରାଯାଏ। ଏଇଠି ଯେ ହଜବେଣ୍ଡ ଘରିକା ନା ନା ଭଲ ଲାଗୁନି କୁହନ୍ତି ଯେ, ମୁଁ ଏଥିପାଇଁ ବନାଏନି। କିନ୍ତୁ ଆଜି କୋବି ଦେଇକି କରୁଛି, ଦେଖନ୍ତୁ ଫ୍ରେଣ୍ଡସ୍। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ମାଛ ପୁରା ଅଲରେଡ଼ି ପୁରା ରେଡ଼ି ହେଇଯାଇଛି, କମ୍ପ୍ଲିଟ୍। ଦେଖନ୍ତୁ, ହେଇଗଲା। କୋବି ଆଳୁ ଆଉ ମାଛ ଝୋଳ ହେଇଗଲା ଫ୍ରେଣ୍ଡସ୍। ଦେଖନ୍ତୁ କେତେ ସୁନ୍ଦର ହେଇଛି ମୋର ମାଛ ଝୋଳ, କେତେ ସୁନ୍ଦର ହେଇଛି ଦେଖନ୍ତୁ ଫ୍ରେଣ୍ଡସ୍। ରେଡ଼ି ହେଇଗଲା ମୋର ମାଛ ଝୋଳ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ରେଡ଼ି ହେଇଗଲା ଏଇଠି। ଏବେ ଆମେ ଖାଇବୁ, ଟାଇମ୍ ହେଇଗଲାଣି। ଆସନ୍ତୁ ଫ୍ରେଣ୍ଡସ୍ ମାନେ, ଖାଇବା ସମସ୍ତେ। ମାଛ ଝୋଳ କୋବି ଆଳୁ ପଡ଼ିକିନା ହେଇଛି। ଆଉ ତା ସହିତ ଆଉ କିଛି ବନେଇନି। ମାଛ ସହିତ କି ମାଂସ ସହିତ ଆମର ଟିକେ ଆଉ ଭର୍ତ୍ତା ଟିକେ କରିଥାନ୍ତି ଯେ ଇଚ୍ଛା ହେଲାନି। କାକୁଡ଼ି ସାଲାଡ଼ ଟିକେ ବନେଇଦେଲି। ପିଆଜ, କାକୁଡ଼ି, ଧନିଆ ପତ୍ର, ଲେମ୍ବୁ ପକେଇକିନି ତାକୁ ଗୋଟେ ସାଲାଡ଼ ହେଇଛି। ଆଉ ଆମର ଉଷୁନା ଭାତ ଦେଖ, ଉଷୁନା ଭାତ ସହିତ ବହୁତ ଟେଷ୍ଟି ଲାଗିବ। ଆଉ ଚାଲ, ଆଉ ଗୋଟେ ରାତିରେ ଯିବି ମାର୍କେଟ, ଟିକେ ଦେଖେଇବି ଆପଣମାନଙ୍କୁ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଆସିଗଲୁ ଆମେ ଟିକେ ମାର୍କେଟ ବୁଲି। ଏଇଠି ଦେଖନ୍ତୁ, ଏଇଟା ଝିଅ ପାଇଁ ଟିକେ ଡ୍ରେସ୍ ନେବାର ଅଛି, ସେଥିପାଇଁ ଆସିଛୁ ଏଇଟା ନେବା ପାଇଁ। ଦେଖନ୍ତୁ, ପହଞ୍ଚି ଗଲୁଣି ମାର୍କେଟ, ମଲ୍ରେ ପହଞ୍ଚି ଯାଇଛୁ। ଆଉ ଏଇଟା ଡ୍ରେସ୍ କିଣା ଚାଲିଛି। ଆଉ ଦେଖନ୍ତୁ, ମନ ପାଉନି ଆମ କଣ୍ଢେଇ ରାଣୀର ଡ୍ରେସ୍। ମୁଁ ଟିକେ ଶାଢ଼ୀ ଦେଖିଦେଉଛି ବି ମୋ ପାଇଁ। ଯୁଆଡ଼େ ଗଲେ ସେମାନେ ଡ୍ରେସ୍ ଦେଖିଲେ ମୁଁ ମୋର ଶାଢ଼ୀ ଦେଖିବାରେ ବ୍ୟସ୍ତ ହେଇଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ସୁନ୍ଦର ଶାଢ଼ୀ ହେଇଛି, ମସ୍ତ ହେଇଛି। ଖ୍ରୀଷ୍ଟମାସ। ଯାଉଛି। ଏ ହାଉସଟା କେତେ ମସ୍ତ ଲାଗୁଛି ଗୁଗଲି, ଦେଖେ, ଭଲ ଲାଗୁଛି ନା? ଏଇଟା ହେଲା ପ୍ରିନ୍ସେସ୍। ଚାଚା, ମୁଁ ଏପଟେ ବାହାରୁଛି, ଚାଲ ତୁ ଚାଲେ। ଏଇଠି ଗୁଗଲି, ତୋ ଭଳିଆ ଡ୍ରେସ୍ ଦେଖିଆ ଗୁଗଲି।
ମତେ ଏଇ ଦୁଇଟା ଭିତରୁ ଏଇ ଦୁଇଟା ଭିତରେ ଟିକେ ବେଟର ଲାଗୁଛି।
ୟାର ବି ହ୍ୟାଣ୍ଡ ଅଛି, ୟାର ବି।
ଖାଲି ସେ ପିଙ୍କର ନାହିଁ?
ନାଇଁ, ପିଙ୍କର ହ୍ୟାଣ୍ଡ ଅଛି, ୟାର ବି ହ୍ୟାଣ୍ଡ ଅଛି।
ଦେଖିବେ ଟିକେ, ଦେଖ।
ହ୍ୟାଣ୍ଡ ସବୁଥିରେ ଦଉଛି। ଇଏ ଚାହିଁଲେ ସ୍ଲିଭଲେସ୍ ପିନ୍ଧିପାରିବ, ଆଉ କିଏ ହ୍ୟାଣ୍ଡ ଲଗେଇବ।
ବାହାରକୁ ଆସିବ ପୁଣି ଗୁପଚୁପ୍ ଟିକେ ଚାଟ୍ ଟିକେ ନ ଖାଇଲେ ଭଲ ଲାଗିବ ଫ୍ରେଣ୍ଡସ୍ ମାନେ କହିଲେ? ଅଧୁରା ଅଧୁରା ଲାଗିବ। ସେଥିପାଇଁ ଏଇଟା ଗୁପଚୁପ୍ ଟିକେ ଖାଉଛୁ, ଝିଅ ଖାଉଛି, ମୁଁ ବି ଖାଇବି।
ଆଉ ଏପଟେ ଓମର ମୋର ଖାଇବା ଚାଲିଛି।
ଓମର ଖାଉଛି ଚାଟ୍।
ଚାଟ୍ ପୁଅ ଖାଉଛି, ଚାଟ୍ ଖାଉଛି।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ।
ଆଉ ରହିଲେ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆପଣଙ୍କ ସହିତ ପୁଣି ଦେଖାହେବ। ସେତିକି ପର୍ଯ୍ୟନ୍ତ ବାଏ ବାଏ। ଆଉ ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚୟ କରିଦେବେ, କମେଣ୍ଟ ନିଶ୍ଚୟ ଦେବେ। ରହିଲି।